ଦୌଡ଼ି ଆସ।
କେତେ ଟଙ୍କା କହିଦେ?
50 रुपया।
ଫ୍ରେଣ୍ଡସ୍, ଆଉ କୋଉଠି କୋଉଠି କଙ୍କଡ଼ା ଅଛି ଆପଣଙ୍କୁ ଦେଖେଇବି। ସବୁଠାରୁ ବଡ଼ ହେଲା ଇଏ, କିନ୍ତୁ ଇଏ ହେଲା ତା ବାପା।
ବାବା କଙ୍କଡା କଣ ବେ?
ଆସ, କଙ୍କଡ଼ା କଙ୍କଡ଼ା କଙ୍କଡ଼ା, 2 ଟଙ୍କା ଗୋଟା। ହଁ। ଆସ, ଟ୍ରେ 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 ନେଇକି ଅନ୍ କର। ବଜା ହନ୍। କାକୁଡ଼ି ସବୁ ଆସିକି ରହିଛି ଏଠି। ଆମର ଏପାରେ ଛତୁ ମଞ୍ଜି ରହିଛି, କାକୁଡ଼ି। ଏପାରେ ଦେଖନ୍ତୁ, ଆମର କେତେ ପୋକା ବାଇଗଣ ସବୁ ବାହାରିଛି, ସବୁ ପଡ଼ିଛି। ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ପାଳକୁ। ପାଳରେ ଯାଇକି କ'ଣ କାମ ଅଛି ଆଜି ଦେଖେଇମି। ଆଜି ଦେଖନ୍ତୁ, ଜାଲ ନେଇକି ଗୋଟେ ଯାଉଛି ପଛପଟରେ। ଚାବି ପଡ଼ିଛି, ହର୍ନ ବଜା ହେଇଛି। ଏଇଠି ପୋଖରୀ ଅଛି। ରେଡ଼ି ତ? ଅନ୍ କରିନଥିଲି। ବଜା ହର୍ନ ଟିକେ ବଜା ବଜା। ଦେଖନ୍ତୁ, ଇଏ ପୁରା କଲିକତା ହର୍ନ ପୁରା ଲଗେଇଛି। ନେଇକି ଆସିଛି। ଆଉ କ'ଣ ହେବ ଜାଲର ଆଜି ଆପଣଙ୍କୁ ଦେଖେଇବି। କ'ଣ ଫ୍ରେଣ୍ଡସ୍, ଆଉ କୋଉଠି କୋଉଠି କଙ୍କଡ଼ା ଅଛି ଆପଣଙ୍କୁ ଦେଖେଇବି। କିନ୍ତୁ କେତେ କଙ୍କଡ଼ା ଉଠିଛନ୍ତି ପୁରା, ଆ ଭିତରେ ଯେତିକି ସବୁ କଙ୍କଡ଼ା ଅଛନ୍ତି। ଆଉ ଆଜି ସବୁ କଙ୍କଡ଼ାକୁ ଆଜି ଧରା ହେବ। ଆଉ ସେପାଖ ସାଇଡ଼୍ରେ ପଡ଼ିଛି, ଆଉ ସେପାଖ ସାଇଡ଼୍ରେ ପଡ଼ିଛି।
ବାବା ଲୋ, କଙ୍କଡା କଣ ବେ? ଦେଖିବା କେତି କଙ୍କଡା କଣ ବେ ବାପୁନୁ?
ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଆମର କଙ୍କଡ଼ା ପଡ଼ିଛି। ଆଜି ସକ୍ସେସ୍ ହେଇଗଲା କଙ୍କଡ଼ା ଧରିବାଟା। ଏଇଟା ପୋଖରୀ ମାଛ, ପୋଖରୀ ମାଛ ଛାଡ଼ିଦେବା ଏବେ।
ଆଉ ଗୋଟେ କଙ୍କଡ଼ା।
ଆହୁରି ପଳେଇଲାଣି।
ଫ୍ରେଣ୍ଡସ୍, ଫାଷ୍ଟ ଇଏର ଦେଖନ୍ତୁ କଙ୍କଡ଼ା ଆମର କେତେ ପଡ଼ିଛି। ଆଉ ଥରେ ଦବା ସେଠି।
ସେଠି ଆଉ ଗୋଟେ ଜଟା ଅଛି ବା।
ଏଇ ଗୋଟେ ବଡ ଆମ୍ବ ଇଏ ପଳେଇଲା।
ବଡ଼ ଆମ୍ବ ପଳେଇଲା।
କଙ୍କଡ଼ା କହିବେ କିଛି, ବଡ ଆମ୍ବ ପଳେଇଲା।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର କଙ୍କଡ଼ା ଏବେ ଧରା ସରିଯାଇଛି।
ଦେଖୁଛ?
ଦେଖନ୍ତୁ, ବାଲ୍ଟି ଆମର ଫୁଲ ହେଇଯାଇଛି।
ଦେଖନ୍ତୁ। ଫୁଲ ପୁରା ହେଇଯାଇଛି।
ତାପରେ ନେଇକି ଯିବା ଏବେ ଘରକୁ।
ପୁରା ନେଇକି ଯା ଘରକୁ। ଦେଖନ୍ତୁ।
ଆଉ ଇଏ ଆସିଛି, ମୁଁ ଯାହା କହିବି ସେ ସେଇଆ କରିବ।
ଦେଖନ୍ତୁ।
ହଁ, କଣ?
ଆମର କଙ୍କଡ଼ା ହେଇଛି।
କଙ୍କଡ଼ା କୋଉଠି ଆଇଲା?
କଙ୍କଡ଼ା ନଈରୁ ଧରା ହେଇକି ଆଇଛି।
କେମିତି ଆଇଲା?
ଜାଲର।
କେମିତି ଜାଲ ଧରିଲା? କିଏ ଧରିଲା?
ଜପଲା ଜପଲା ଧରିଛନ୍ତି।
ଆଉ ତୁ କଣ ମସ୍ତାନ ବାଗିଆ ଛିଡ଼ା ହଉଛୁ? କଙ୍କଡ଼ା ଯିଏ ଖାଇବା କଥା ଆସିବେ କି ନାହିଁ କହିବୁ?
କଙ୍କଡ଼ାକୁ କଙ୍କଡ଼ା ଯିଏ ଖାଇବା ଆସ ମତେ।
କଙ୍କଡ଼ା କେମିତି ରୋଷେଇ କରିବେ କହ?
କଙ୍କଡ଼ା କେମିତି ରୋଷେଇ କରି ଆସନ୍ତୁ ଦେଖିବ।
କିଏ ତୁ ଶିଖେଇଦେବୁ? ତୁ ଶିଖେଇଦେବୁ ନା? ଶିଖେଇଦେବୁ କଙ୍କଡ଼ା। ପାଖକୁ ଦେଖା ତାକୁ, ପାଖକୁ ଦେଖା।
ଏ ଦୌଡ଼ି ଆସ, ଦୌଡ଼ି ଆସ।
କେତେ ଟଙ୍କା କହିଦେ?
50 रुपया है, 50 रुपया।
No, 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 no.
ତାପରେ ମନ ପୁରିଯିବ। ତାପରେ କଙ୍କଡ଼ା ନେଇକି ଆପଣ ଘରେ ଖାଇବେ। ତାପରେ ଶାନ୍ତି ଲାଗିବ। ତାପରେ ପୁରା ଶୋଇବ। ଶୋଇ ସାରିକି 4ଟା ବେଳକୁ ଉଠିକି ଫେର।
ଫାଇନାଲି ଫ୍ରେଣ୍ଡସ୍, କଙ୍କଡ଼ା ତ ଏବେ ଧରି ସାରିଲେଣି। ଏବେ ଯାଉଛି ଘରକୁ ନେଇକି ଆଉ ତାକୁ ଭଲସେ ଟ୍ରେରେ ଢାଳିକି ସବୁ ସଫା କରିକି ଦେଖିବା କେତେ କଙ୍କଡ଼ା ହେଉଛି। ଛୋଟ ଛୋଟ କଙ୍କଡ଼ା ସବୁ ନେଇକି ଗଡ଼ିଆରେ ଛାଡ଼ିଦେବା, କାହିଁକିନା ବଢ଼ିନି, ଖାଇ ହେବନି ଛୋଟ ଛୋଟ। ଆଉ ଦେଖନ୍ତୁ, ଆମର ଏବେ ନେଇକି ଯାଉଛୁ, ବାଲ୍ଟିରେ ଅଛି ସବୁ କଙ୍କଡ଼ା। ଆଉ ଘରକୁ ଆପଣଙ୍କୁ ଯାଇ ଦେଖାଉଛି। ସୁନା କ'ଣ କହିବି, ଏତେ କଙ୍କଡ଼ା ଦେଖିକି କହୁଛି। କିଏ ବୋଉ ଭାଇ ସବୁ ଅଛନ୍ତି ଘରେ। ସେ ଘରେ ଏବେ ପହଞ୍ଚିଗଲେ। ଚାଲନ୍ତୁ ଭିତରକୁ, ଚାଲ ସାଇକେଲ ଭିତରକୁ ପୁରା। କଙ୍କଡ଼ା ନେବ? କଙ୍କଡ଼ା ଆସ ଆସ, ଫାଙ୍କାକୁ ଆସ। ଫାଇନାଲି ଏବେ ଆସିବେ। ଦେଖନ୍ତୁ କଙ୍କଡ଼ା, ଆସ ଆସ, କଙ୍କଡ଼ା କଙ୍କଡ଼ା କଙ୍କଡ଼ା, 2 ଟଙ୍କା ଗୋଟା। ହଁ। ସବୁ ପୁରା ବାଲ୍ଟି ଫୁଲ। ଆସ ଆସ, ଟ୍ରେ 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 ନେଇକି ଆସ, ଟ୍ରେ। ଆଉ ପଇସା ନେଇକି ଆସ, ପଇସା। ପୁରା ପୁରା ଭିତର ଫୁଲ।
ମିଛ ଲୋକ।
ଯାଉନୁ, ଟ୍ରେ ଆଣ, ଟ୍ରେ ଆଣ, ଟ୍ରେ ଆଣ, ପଇସା ତମେ ଯାଅ ନେଇକି ଆସ। ଆମର ଏବେ ଟ୍ରେରେ ଢଳା ହବ। ଦେଖନ୍ତୁ ସବୁ।
କାକୁଡ଼ି କୋଉଠି ଆଇଲା?
ଦେଖନ୍ତୁ, କେତେ କଙ୍କଡ଼ା ଆମର ପଡ଼ିଛି।
ରାଗରେ।
ଏଇଟା ବଡ଼ କଙ୍କଡ଼ା ସବୁ। ଦେଖନ୍ତୁ, ପୁରା ଏବେ ଧୁଆ ହେଇଗଲା।
କାମୁଡ଼ି ଦେଲା ମତେ।
ସବୁଠାରୁ ବଡ଼ ହେଲା ଇଏ, କିନ୍ତୁ ଇଏ ହେଲା ତା ବାପା କଙ୍କଡ଼ାଙ୍କ। ଆଉ ସବୁ ତା ଛୁଆ, ଏତିକି ତା ଛୁଆ ସବୁ।
ତା ବୋଉ ହେଲା, ତା ବୋଉ।
ହେଁ?
ତା ବୋଉ ହେଲା ହେଇ।
ଏଇଟା ତା ବୋଉ?
ହଁ।
ଦେଖିଦବା।
ନା ବେ, ଏଇଟା।
ଇଏ ହେଲା ତା ବୋଉ। ଛୋଟ ଛୋଟ ସବୁ ନେଇକି ଆମେ ପୋଖରୀରେ ଛାଡ଼ିଦେମୁ, କାହିଁକିନା ଛୋଟ ଛୋଟ ଗୁଡ଼ା ବଢ଼ିବେ ଆଉ ବଡ଼ ବଡ଼ କଙ୍କଡ଼ା ଗୁଡ଼ା ସବୁ ରଖା ହବ।
କଙ୍କଡ଼ାଟା ଦେଖିବା।
କଙ୍କଡ଼ା ଦେଖନ୍ତୁ, ବାଘା ହେଇସାରିଲାଣି। ବୋଉ ଆମର କଙ୍କଡ଼ା ବାଗେଇ ଦେଇଛନ୍ତି ଆଉ ସୁନା ପରେ ବସିଛନ୍ତି ରୋଷେଇ କରିବା ପାଇଁ। କଙ୍କଡ଼ା ତରକାରୀ ଏଇସବୁ ଭଜା ହବ। ବର୍ଷା ପାଗକୁ ପୁରା କଙ୍କଡ଼ା ତରକାରୀ ଆଜି ପୁରା। ଦେଖନ୍ତୁ, ମୁଁ ବର୍ଷାରେ ଭେଦି ଯାଇଥିଲି ପାଳକୁ ଆଉ ବର୍ଷାରେ ଭେଦି ଯାଇଛି। ଦେଖନ୍ତୁ, ବର୍ଷା ଝିପ୍ ଝିପ୍ ଏବେ ପକଉଛି। ଆମର ସେଠି ଆହୁରି କିଛି ଏତେ କଙ୍କଡ଼ା ଅଛି ଆଉ ଏତିକି ବାଗା ହେଇଗଲାଣି। ଦେଖନ୍ତୁ, ପୁରା ତରକାରୀଟା ଆଜି କେମିତି ଟେଷ୍ଟ ହବ ତ ପୁରା?
ଚିକେନ ହବ।
ଚିକେନ ତରକାରୀ ଆଜ୍ଞା।
ଚିକେନ ତରକାରୀ ହବ।
ଚିକେନ ତରକାରୀ ଟେଷ୍ଟ ସୁନା ରାନ୍ଧିବା ଆଜି। ଚୁଲିରେ ରନ୍ଧା ହେଉଛି, ପୁରା ଟେଷ୍ଟଟା ଅଲଗା ପ୍ରକାର ହବ। ମକା ପୋଡ଼ିଯିବ କାରଣ ଗୁଗୁନ ଆମର ପୁରା ନଚିନ୍ତା ନିଦରେ ଶୋଇଛନ୍ତି, ପ୍ୟାଣ୍ଟ ସାର୍ଟ ପିନ୍ଧିକି ପୁରା ଶୋଇଛନ୍ତି। ଦେଖନ୍ତୁ, ଏଇ ତ ଶୋଇଛନ୍ତି। ଗୁଗୁନ, ବର୍ଷା ହଉଛି ବା, ଉଠି ପାରୁନୁ। ବର୍ଷା ହଉଛି, କଙ୍କଡ଼ା ତରକାରୀ ହେଲାଣି, ଖାଇବୁନି କି? ଏଁ ମା ରାନ୍ଧୁଛି କଙ୍କଡ଼ା ତରକାରୀ। ଟିକେ ଉଠୁଛୁ, ପୁଣି ଶୋଇ ପଡ଼ିବ। ବେଶୀ ଦେଖନ୍ତୁ, ଉଠି ପଡ଼ିଲା ଟିକେ, ପୁଣି ଶୋଇ ପଡ଼ୁଛି। ହଉ, ତୁ ଶୋଇଥା, ତୁ ତା ରୋଷେଇ ସାଇନେ ମୁଁ ଡାକିବି ହେଲା। ତୁ ଆଗେ ଖାଇବୁ, ତାପରେ ଆମେ ଖାଇବୁ ହେଲା। ତୁ ଆଗେ ଖାଇବୁ, ତୁ ଆଗେ ଖାଇବୁ, ତାପରେ ଆମେ ଖାଇବୁ। ସତରେ ଦେଖୁନୁ। ଫାଇନାଲି ଆମର ଦେଖନ୍ତୁ, କଙ୍କଡ଼ା ପୁରା ଭଜା ପୁରା ହେଇଯାଇଛି। ଆଉ ଏଥର ବସ ପଡ଼ିବ ତା ଦେହରେ। ମକା ପୋଡ଼ା ବର୍ଷା ପାଗକୁ ପୁରା ମକା ପୋଡ଼ା। ତମେ ଖାଇବନି ମକା? ତମର ଅଧା, ମୋର ଅଧା। ଫ୍ରେଣ୍ଡସ୍, ଦେଖନ୍ତୁ ପୁରା ମକାଟା ଆମର କେମିତି ହେଇଛି, ପୁରା ପୋଡ଼ାଟା। ନିଅ, ଭାଙ୍ଗ, ଧର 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 ଧର। ହୁଁ, ସେଇଟା ନେବ ନା ଏଇଟା ନେବ? ହଁ, ଠିକ୍ ଅଛି। ବୋଉ ଟିକେ ଦେଇଦ। ଭଲ ଲାଗୁଛି? କହିବୁନି। ପିଆଜ ପଡ଼ିଗଲା। ପାଖାପାଖି କେତେ ଦିନ ପରେ ଆମେ କଙ୍କଡ଼ା ତରକାରୀ ଖାଉଛନ୍ତି? ବାହାରକୁ ପଳେଇଥିଲି, ବାହାରେ ପ୍ରାୟ 3 ବର୍ଷ ପାଖାପାଖି ନା 2.5 ବର୍ଷ, 3 ବର୍ଷ ହେବ କଙ୍କଡ଼ା ତରକାରୀ ଟୋଟାଲି ଖିଆ ହିଁ ହେଇନି। ଆଉ ତ ଧରା ହିଁ ହେଇନି। ଆମେ ତ ବାହାରେ ଥିଲୁ, ଆଉ କଙ୍କଡ଼ା ବି ଖିଆ ହେଇନି। ଆଜି ପ୍ରଥମ ଥର ଯାଇକି ସେଇ ଗଡ଼ିଆରେ ଧରିକି ଆଣିଲି କଙ୍କଡ଼ା। ମୁଁ କହିଲି ଆଜି ଗୋଟେ ତରକାରୀ କର, ପାଗ ବି ଭଲ ଦେଇଛି, ତରକାରୀ କରିବା।
ଏଇଟା ଏଇଟା।
ବଢ଼ିଆ। ସବୁ ମସଲା ଆମର ଏବେ ପଡ଼ିଯାଇଛି, ହେଇଯାଇଛି। ଏବେ କଙ୍କଡ଼ା ପଡ଼ିବ।
କଷା ହବ ତାପରେ।
ହଁ, କଷା ହେବ, ତାପରେ ପାଣି ଦେବା। ଦେଖନ୍ତୁ, ତରକାରୀ ଆମର ପୁରା ହେଇଗଲାଣି, ପୁରା କଲର୍ ବି ଆସିଗଲାଣି, ହେଇଗଲା। ବନେଇଛନ୍ତି ପୁରା କାକୁଡ଼ି, ଇଏ ହେଲା ଆମ୍ବ ଆଉ ପେଡ଼ା ଆଉ କଞ୍ଚା ଲଙ୍କା ସବୁ ରେଡ଼ି ହେଇଯାଇଛି। ତରକାରୀ ବି ଦେଖନ୍ତୁ ଆସିଗଲା।
ଖାଇବା ଉଠି ପଡ଼ିବ ପଳେଇ ଆସ।
ଆଉ ଏବେ ଖାଇବା, ଖାଇସାରିଲେ ପୁଣି ଯିବି ପାଳକୁ। କଙ୍କଡ଼ା ଦେଖିଲି ନା ବାପା?
କୁଣ୍ଡ କରି ଛାଡ଼।
ସେଇ କୁଣ୍ଡରେ ଛାଡ଼ି ଦେଉଛି, ସେଇ କୁଣ୍ଡରେ। ଫାଇନାଲି ଆମର ଏବେ ଖିଆ ଆରମ୍ଭ ହେଇଯିବ। କ'ଣ ଖାଇବା? ଖାଇଦେବା, ଦେଖିବା ଟେଷ୍ଟଟା କେମିତି ହେଇଛି। ଆଗେ ତରକାରୀଟା ଟିକେ ଚାଖିଦେବା। ହେଇଛି।